ପ୍ରଥମେ ଯେତେବେଳେ ସେ ମୋତେ ଫୋନ୍ କରି ଡକେଇଲା, ଯେଉଁ ନାନପୁର ବଣିହାର କତିକି, ବଣିହାର ଡାକି ଡକେଇଲା, ସେଠୁ ଆମେ 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ ତାର ମୋର ସାଙ୍ଗ ହେଇ ଗଲୁ। ସେ ମୋ ସାଙ୍ଗରେ ଏକା କଥା ହେବା ପାଇଁ ଚାହିଁଲା। ମୋତେ କହିଲା, ମୁଁ 5 ଜଣଙ୍କୁ ମାରିଦେଇଛି। ସେ ମୋତେ ଏତିକି ଯେତେବେଳେ କହିଛି, ମୁଁ ପୁରା ଡରିଗଲି ଆଉ ବ୍ୟସ୍ତ ବି ହେଇଗଲି। ସେଠୁ ତାପରକୁ ସେ କହିଲା ଯେ ମୁଁ ଯାଉଛି ବାଲଚମ ଥାନାରେ ସରେଣ୍ଡର କରିବି। ଏତିକି କହିଲା ଭିତରେ ମୁଁ ଯେତେବେଳେ ପୁରା ବ୍ୟସ୍ତ ହେଇଗଲି, ମୁଁ ଜଗବନ୍ଧୁ ସେଠି ମୁଁ କହିଲି, ଚାଲ ଏଠୁ ପଳେଇ ଯିବା ଶୀଘ୍ର।
କେମିତି କ'ଣ ଆପଣ ଖବର ପାଇଲେ ଯେ ଏଭଳି ଏକ ନାରକୀୟ କାଣ୍ଡ ଘଟିଛି? ଶିବ ଆପଣଙ୍କୁ ପ୍ରଥମେ ଯୋଗାଯୋଗ କଲା ନା ଆପଣ ଜାଣି ସାରିଲା ପରେ ତାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବୋଧେ ଘଟଣା?
ନାଇଁ, ଆମେ ଯୋଗାଯୋଗ କରୁ। ଆମର ପଡ଼ୋଶୀ, ତାଙ୍କର ପଡ଼ୋଶୀ ଯେ ପାର୍ଥସାରଥୀ ସାହୁ, ଟୁକୁନା ଦାଦା, ସେ ମୋତେ 10:30ରୁ 11ଟା ଭିତରେ ବୋଧେ ଫୋନ୍ କଲେ। କହିଲେ, ଆଉ ଶିବ ଆଉ ସେଠି ତାଙ୍କର କାଲି ରାତିରେ କ'ଣ ଝଗଡ଼ାଝାଟି ଲାଗିଥିଲା, ଆଉ ଏପର୍ଯ୍ୟନ୍ତ ସେ ସକାଳୁ ତ ଦୋକାନ ଖୋଲନ୍ତି, ଏପର୍ଯ୍ୟନ୍ତ ଦୋକାନ ଖୋଲି ନାହାନ୍ତି, ଆଉ ତାଙ୍କର ଚଳପ୍ରଚଳ ବି ନାହିଁ, ଆଉ ସେ ପାଇଁ ଗୋଟେ କାମ କର, ଥାନାକୁ ଟିକେ ଜଣା। ଥାନାକୁ ସେଠୁ ଆମେ ଫୋନ୍ କରି ଜଣାଇଲା ପରେ ନା ଜଣେଇଲୁ। ଥାନାରୁ କହିଲେ ଯେ ଆଗେ ତୁମେ 4 5 ଜଣ, 8 10 ଜଣ ଲୋକ ଯାଇ ତାଙ୍କ ଘର ଆଗେ ଡାକ। ସେଠୁ ଆମେ ଡାକିଲା ପରେ କାହାର କିଛି ଜବାବ ଯେତେବେଳେ ନ ଆସିଲା, ସେଠୁ ବାଧ୍ୟ ହେଇକି ଫେଣି ଆଉ ଥରେ ଥାନାକୁ ଫୋନ୍ କରାଗଲୁ କଲୁ। କହିଲେ ଥାନା ଫେଣି କହିଲେ ଯେ ତୁମେ ତାଙ୍କ ଛାତ ଉପରେ ଚଢ଼ିକି ଯାଇକି ଦେଖ। କିନ୍ତୁ ଆମେ କହିଲୁ, ନା, ଛାତ ଉପରେ ସାର୍ ଚଢ଼ିକି ଦେଖିବା ସମ୍ଭବପର ନୁହଁ, ଆପଣ ଆସନ୍ତୁ।
କ'ଣ ଦେଖିଲେ ଆପଣମାନେ ଯେତେବେଳେ ପୋଲିସ ଆସିଲା, ଘର ଭିତରକୁ ଗଲେ, କି କିଭଳି ଅବସ୍ଥା?
ନାଇଁ, ଘର ଭିତରକୁ ଆମେ ଯାଇନୁ, କାହିଁକି ନା ପୋଲିସ ଅଧିକାରୀ ଯେତେବେଳେ ଆସିଲା ପରେ କହିଲେ ଘର ଖୋଲି ହେବା ନାହିଁ। ଆଉ ଯେତେବେଳେ ଗାଁ ଲୋକ କମ୍ପ୍ଲେନ୍ କଲେ କି ନାଇଁ ଯେ କ'ଣ କାଳେ ବାଇଚାନ୍ସ କ'ଣ ଅସୁବିଧା ହେଇଥିବ, କାଳେ କିଏ କ'ଣ ହେଇଛି, ଆମେ ଝରକା ଭାଙ୍ଗି, ମାନେ ଇଏ ଘର ତ କବାଟ ଭାଙ୍ଗିବା ପାଇଁ ମନା କଲେ, କହିଲେ ଝରକା ବାଟେ ସେଠୁ ଦେଖିବା ପାଇଁ କହିଲେ। ଝରକା ବାଟେ ଶାବଳ ମାରି ଦେଖିବାରୁ।
ଆପଣଙ୍କୁ ଫୋନ ମାଧ୍ୟମରେ ଡକେଇଲେ ଯେ ସେ ଏଭଳି କାଣ୍ଡ ଘଟେଇଛନ୍ତି, ଯୋଉ ଜାଗାରେ ଅଛନ୍ତି, ଜଣେଇବାକୁ ଚାହିଁଲେ ସରପଞ୍ଚ ହିସାବରେ ନା କ'ଣ?
ନାଇଁ, ହଁ, ସରପଞ୍ଚ ହିସାବରେ, ଲୋକପ୍ରତିନିଧି ହିସାବରେ ମୋତେ ଫାଷ୍ଟ ଧର ଫୋନ୍ କରି, ଫୋନ୍ରେ କିଛି କହିନାହାନ୍ତି। କହିଲେ ଏଠି ମୋତେ ଟିକେ ଦେଖା କର। ଦେଖା କଲା ପରେ ଏଇ କଥା ସେ କହିଲା।
ଭିଡ଼ିଓ ଆସୁଛି, ଶିବ ନିଜେ ସୁଟ୍ କରିଛନ୍ତି, ସେଟା କେତେବେଳେ ପଠେଇଲେ, ଆପଣ କେତେବେଳେ ପାଇଲେ? ଯେହେତୁ ଆମେ ସୂଚନା ରହିଛି ଆପଣଙ୍କ ପାଖରୁ ହିଁ ଭିଡ଼ିଓଟା ପ୍ରଥମେ ଆପଣଙ୍କୁ ପଠେଇଥିଲା, ଆଉ କାହାକୁ ପଠେଇଥିଲା?
ଆଉ କାହାକୁ ପଠେଇ ଦିଅ, ମୋତେ କିନ୍ତୁ ଭିଡ଼ିଓ ପଠେଇବା କଥା ମୋତେ କହିନଥିଲା। କହିଲା ମୁଁ ଯାଉ ଥାନାରେ ସରେଣ୍ଡର କରିବି। ତାପରେ ଏଠି ଆମେ ପହଞ୍ଚିଲା ପରେ 10 ମିନିଟ୍ ପରେ ଆମ କତିକି ସେ ଭିଡ଼ିଓଟା ଆସିଲା। ଭିଡ଼ିଓଟା ଆସିଲା ପରେ ସେଠୁ ପ୍ରଥମେ ମୁଁ ଆଗେ ଆମର PS member ହେମନ୍ତ ଦାସଙ୍କ, ଯେଉଁ PS member ପ୍ରତିନିଧି ହେମନ୍ତ ଦାସକୁ ଜଣେଇଲି। ହେମନ୍ତ ଦାସ କହିବା କଥା, କାଳେ ସେ ଡିଲେଟ୍ କରିଦେବ, ମୋତେ ଟିକେ ଫରୱାର୍ଡ଼ କରିଦିଅ। ସେଠୁ ତାପରକୁ ଥାନା ଅଧିକାରୀ ଯେତେବେଳେ ଆସିଲା ପରେ ଖୁଣ୍ଟିଆବାବୁ ଆସିଲେ, ଖୁଣ୍ଟିଆବାବୁ କହିଲି, ଖୁଣ୍ଟିଆବାବୁ କହିଲେ ଭିଡ଼ିଓଟା ମୋତେ ବି ଦେଇଦିଅନ୍ତୁ। ଆସିଲା ମାନେ ଥାନା ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲି।
ସୂଚନା ରହିଛି ଯେ ଶିବ ଆପଣଙ୍କ ପାଖରେ ଡ୍ରାଇଭିଂ କରୁଥିଲେ କି ଆପଣଙ୍କ ସାଙ୍ଗରେ ବ୍ୟବସାୟ, କେମିତି କ'ଣ ସମ୍ପର୍କ ଥିଲା ଆପଣଙ୍କ?
ନା, ସମ୍ପର୍କ ନୁହଁ, ଯେହେତୁ ଆମର କର୍ମଚାରୀ ଥିଲା, ଭଲ କର୍ମଚାରୀ ଥିଲା, କୌଣସି ପ୍ରକାର ଅସୁବିଧା ନଥିଲା। ଆଉ ସିଏ ଦୀର୍ଘ 15 ବର୍ଷ ହେଲା, 15ରୁ 20 ବର୍ଷ ହେଲା ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲା ଗୋଟିଏ ମାଲିକ ପାଖରେ।